ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ଏ ପବିତ୍ର ପ୍ରାଚୀ ନଦୀ କୂଳରେ ଆମେ ଯେତେବେଳେ ଆସି ପହଞ୍ଚିଲୁ, ବାଲିପାଟଣା ବ୍ଲକ ଅନ୍ତର୍ଗତ ଏଭଳି ଗୋଟିଏ ଗ୍ରାମ, ଯେଉଁ ଗ୍ରାମ ବିଶ୍ଵନାଥପୁର ଗ୍ରାମ, ଯେଉଁ ଗ୍ରାମର ଦେବତା ହେଉଛନ୍ତି, କ୍ଷେତ୍ରପାଳ ହେଉଛନ୍ତି ବାଲୁଙ୍କେଶ୍ୱର ମହାଦେବ ଏବଂ ଯେ ଗ୍ରାମର ଗ୍ରାମ ଦେବତୀ ହେଉଛନ୍ତି ଦକ୍ଷିଣେଶ୍ୱରୀ। ସେଇ ଦକ୍ଷିଣେଶ୍ୱରୀଙ୍କର ପୀଠରେ ଆଜି ଆମେ ଅଛୁ। ଏଇ ଗ୍ରାମର ଜଣେ ଏଭଳି ଜଣେ ମହାପୁରୁଷଙ୍କ ବିଷୟରେ ଆମେ ଜାଣିବା, ଶ୍ରୀ କାଳନ୍ଦୀ ଚରଣ ପାଣିଗ୍ରାହୀ। ଏ ଜଣେ ଏଭଳି ବ୍ୟକ୍ତିତ୍ୱ, ପିତା ସ୍ୱପ୍ନେଶ୍ୱର ପାଣିଗ୍ରାହୀ 1901 ମସିହାରେ ଜନ୍ମିତ ଏବଂ 1991 ମସିହାରେ ଶରୀର ଛାଡ଼ିଥିଲେ। ସେ ମହାନ ବ୍ୟକ୍ତିତ୍ୱ ଏବଂ ତାଙ୍କରି ଗ୍ରାମର ସେ ଯେଉଁ ବ୍ୟକ୍ତିତ୍ୱ, ସିଏ ଯେତେବେଳେ ପାଠ ପଢ଼ୁଥିଲେ ପୁରୀ ଜିଲ୍ଲା ହାଇସ୍କୁଲରେ, ତାଙ୍କର ଯେଉଁ ଜ୍ଞାନ ପ୍ରତିଭା ବଳରେ ପରବର୍ତ୍ତୀ କାଳରେ ସେ ସବୁଜ ଯୁଗର କବି ରୂପରେ ସେ ଖ୍ୟାତି ଅର୍ଜନ କଲେ। ସେ ସମୟରେ ସେ ଯେଉଁ ଲେଖିଲେ କବିତା, ଔପନ୍ୟାସିକ, ପ୍ରବନ୍ଧ, ତାହା ଆଜି ପିଲାମାନଙ୍କର ପାଠପଢ଼ାରେ, କୋର୍ସ ଅଫ୍ ଷ୍ଟଡ଼ିରେ ତାହା ସ୍ଥାନିତ ହେଉଅଛି। ଏବଂ ଆପଣ ଜାଣିବେ ଯେ 1971 ମସିହାରେ ସେ ଓଡ଼ିଶା ସାହିତ୍ୟ ଏକାଡେମୀ, 1976 ମସିହାରେ ସେ ପଦ୍ମଭୂଷଣ ପ୍ରାପ୍ତ କରିଥିଲେ। ଆମେ ସେଇ ଗାଁର ଜଣେ ବ୍ୟକ୍ତିତ୍ୱଙ୍କ ସଂସ୍ପର୍ଶରେ ଆସିଲୁ, ତାଙ୍କୁ ଆମେ ପ୍ରଣାମ କରୁଛୁ। ଆପଣଙ୍କ ନାଁଟା ଆଜ୍ଞା?
ରାଜେନ୍ଦ୍ର ରାଉତରାୟ।
ଶ୍ରୀଯୁକ୍ତ ରାଜେନ୍ଦ୍ର ରାଉତରାୟ, ଯିଏକି ଜଣେ ଶିକ୍ଷାବିତ୍। ଆମେ ତାଙ୍କୁ ପଚାରି ନେବା ଯେ କାଳନ୍ଦୀ ଚରଣ ପାଣିଗ୍ରାହୀ ଏବଂ ତାଙ୍କ ବାପାଙ୍କ ସହିତ ଯେଉଁ ଆଳାପ ଆଲୋଚନା, ଯେଉଁ ମାର୍ମିକ ସଂସ୍କରଣ, ସେ ବିଷୟରେ ସେ ଟିକେ ଆଲୋକପାତ କରିବେ। ଆଜ୍ଞା କୁହନ୍ତୁ।
କାଳନ୍ଦୀ ବାବୁଙ୍କ କୃତିତ୍ୱ ବିଷୟରେ ସମସ୍ତେ ଜାଣନ୍ତି। ଯେତେବେଳେ କାଳିନ୍ଦୀ ବାବୁ ଆସନ୍ତି, ବେଳେବେଳେ ଆସନ୍ତି ଆମ ସହିତ, ସେତେବେଳେ ପିଲା ହେଇଥାଉ, ଆମ ସହିତ ଦେଖା ହୁଏ ସେତେବେଳେ। ଆଉ ସେ ଏତେ ସରଳ, ଏତେ ଅମାୟିକ। ଆଉ ଆମେ ଗୋଟେ ଶିଶୁ ଅନନ୍ତ ପ୍ରଗତି ସଂଘ ଗଢ଼ିଥିଲୁ ଏବଂ ତାଙ୍କ ପାଖକୁ ମଧ୍ୟ ଯାଇଥିଲୁ ସେତେବେଳେ। ସେ ଟିକେ ଆମକୁ ଯେତେବେଳେ କି ଆମର ଜାଟି ଥାନ୍ତି ଗଭର୍ଣ୍ଣର, ସେ ମଧ୍ୟ ଆସିଥିଲେ। ଆଉ ତାଙ୍କର ଲେଖା ଆମେ ପିଲାଦିନେ ସବୁ ପଢ଼ିଥିଲୁ, ଏବେ ବି ଆମର ମନେ ଅଛି। ସେଗୁଡ଼ିକ ହେଲା ଯେମିତି ଅଭ୍ୟାସ, ଭଗବତ ଗୀତାରେ ଅଭ୍ୟାସ ଉପରେ ବହୁତ କଥା କୁହାଯାଇଛି, ଯେଉଁଟାକି ସରଳ ଭାବରେ ସେ ବ୍ୟକ୍ତ କରିଛନ୍ତି ତାଙ୍କର ଗୋଟେ କବିତାରେ।
ଆଜ୍ଞା।
ଅଭ୍ୟାସ ଯୋଗେ ଶିଶୁ ଯଥା ଶିଖଇ କ୍ରମେ କହି କଥା, ଥରକୁ ଥର ପଢ଼ି ତଳେ ଅଭ୍ୟାସର ବଳେ ଶିଖଇ ଅଭ୍ୟାସର ବଳେ।
ଆଜ୍ଞା।
ଏଇଭଳି ଯେଉଁ କବିତା ସେ ଲେଖିଛନ୍ତି, ଆଜି ବି ଆମକୁ ସେ ଉଦ୍ବୋଧ କରୁଛି। ଯେଉଁ ଭଗବତ ଗୀତାରେ ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହୀତ ଅଛି, ସେଇଟା ସତେ ଯେପରି ଆମ ଆଖି ଆଗରେ ସେ ଆଜି ଥୋଇ ଦେଇଛନ୍ତି।
ଆଜ୍ଞା।
ଆମେ ଆଜି ତାକୁ ଅଭ୍ୟାସ କରୁଛୁ ବସିକି।
ଆଜ୍ଞା।
ପ୍ରତ୍ୟେକ ଜିନିଷ ବିନା ଅଭ୍ୟାସରେ ହେବନି। ତା ଛଡ଼ା ଆମେ ଜାଣୁଛୁ, ସମସ୍ତେ ବି ଜାଣନ୍ତି ଯେ ସେତେବେଳେ
ନାଇଁ, ଆମର ସେ ଯେଉଁ ଜିନିଷ କୁହନ୍ତୁ ଯେ ତାଙ୍କ ବାପା ଯେତେବେଳେ ଶରୀର ତ୍ୟାଗ ସମୟରେ ପୁଅ, ହଁ, ସେ ବିଷୟରେ କୁହନ୍ତୁ।
ଶୁଣନ୍ତୁ, ତାଙ୍କ ବାପା ଯେତେବେଳେ ଶରୀର ତ୍ୟାଗ କଲେ, ତାଙ୍କ ପାଖରେ କାଳିନ୍ଦୀ ବାବୁ ଥିଲେ।
ବାପାଙ୍କ ନାଁଟା ତାହେଲେ ସ୍ୱପ୍ନେଶ୍ୱର ପାଣିଗ୍ରାହୀ।
ସ୍ୱପ୍ନେଶ୍ୱର ପାଣିଗ୍ରାହୀ।
ଆଜ୍ଞା।
ସ୍ୱପ୍ନେଶ୍ୱର ପାଣିଗ୍ରାହୀ ଯେତେବେଳେ ଔଷଧ ପଢ଼ିଛନ୍ତି, ସେ ପଚାରୁଛନ୍ତି ତାଙ୍କର ଆଉ ଅନ୍ୟମାନେ ସବୁ ଯେଉଁ ପୂର୍ବ, ବାପା ଆମ ପାଇଁ କ'ଣ ରଖିଛ? ନା, ତମ ପାଇଁ ମୁଁ କ'ଣ ରଖିବି, ଧର୍ମ ରଖିଛି। ବାଲୁଙ୍କେଶ୍ୱର ମନ୍ଦିରଟା ଏବେ ବି ମଧ୍ୟ ସେ ବାଲୁଙ୍କେଶ୍ୱର ମନ୍ଦିରକୁ ସେମାନେ ଆସୁଛନ୍ତି, ତାଙ୍କର ପିଲାମାନେ ଆସୁଛନ୍ତି, ଦେଖୁଛନ୍ତି, ପଇସା ପତ୍ର ମଧ୍ୟ ଖର୍ଚ୍ଚ କରୁଛନ୍ତି। ସେଇଟା ଆଜି ପର୍ଯ୍ୟନ୍ତ ସେ ଚାଲିଛି।
ତ ଦେଖୁଛନ୍ତି ଆମର କଥା ଯୋଉ ଧର୍ମ ଏକା ଭାଇ ମହତ ପଣିଆ, ଆଉ ସବୁ ଭାଇ ଅଢ଼େଇ ଦିନିଆ। ହଁ, ଏଇ ଯୋଉ ଧର୍ମର ଯୋଉ ଧର୍ମ, ଏ ଯୋଉ ଦୁଇଟି ଅକ୍ଷର ବହୁତ ଗୂଢ଼ ତଥ୍ୟ, ସେଥିରେ ଭାଗବତ ଠାରୁ ଆରମ୍ଭ ସବୁଥିରେ ଏ ବିଷୟରେ ବର୍ଣ୍ଣନା କରାଯାଇଛି। ଆଜି ଆମେ ଦେଖିଲେ କାଳନ୍ଦୀ ଚରଣ ପାଣିଗ୍ରାହୀ ତାଙ୍କ ବ୍ୟକ୍ତିତ୍ୱ ଏଭଳି ଯେ ତାଙ୍କର ଯେଉଁ ବାପା ସ୍ୱପ୍ନେଶ୍ୱର ପାଣିଗ୍ରାହୀ ଯେଉଁ ତପସ୍ୟା କରିଥିଲେ, ତାଙ୍କ ଗାଁରେ ଏଭଳି ଗୋଟେ କନ୍ୟା ଜନ୍ମଗ୍ରହଣ କଲେ, ଓଡ଼ିଶାର ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ପ୍ରଥମ ଏବଂ ଶେଷ ମହିଳା ମୁଖ୍ୟମନ୍ତ୍ରୀ ଶ୍ରୀମତୀ ନନ୍ଦିନୀ ଶତପଥୀଙ୍କର ଯେ ପିତା ହେଉଛନ୍ତି, ସେ ହେଉଛନ୍ତି କାଳନ୍ଦୀ ଚରଣ ପାଣିଗ୍ରାହୀ। ଏବଂ କାଳନ୍ଦୀ ଚରଣ ପାଣିଗ୍ରାହୀ ତାଙ୍କର ଭାଇ ହେଉଛନ୍ତି ଆମେ ଜାଣିଥିବା ଜଣେ ବହୁତ ବଡ଼ ବ୍ୟକ୍ତିତ୍ୱ ଭଗବତ ଚରଣ ପାଣିଗ୍ରାହୀ ଏବଂ ପରବର୍ତ୍ତୀ କାଳରେ ମଣିପୁରର ଯିଏ ରାଜ୍ୟପାଳ ଥିଲେ ଚିନ୍ତାମଣି ପାଣିଗ୍ରାହୀ। ତେଣୁ ଏଭଳି ଗୋଟେ ପରିବାର ଯାହା ଉପରେ ବାଲୁଙ୍କେଶ୍ୱର ମହାଦେବ, ଦକ୍ଷିଣେଶ୍ୱରୀ ମହାଦେବୀଙ୍କର ଆଶୀର୍ବାଦ ଅଛି। ନିଶ୍ଚିତ ରୂପେ ଆମେ ସରକାରଙ୍କୁ ଆହ୍ୱାନ କରିବୁ ଯେ ରାଜ୍ୟ ସରକାର ଯେଉଁ କହୁଛନ୍ତି ପ୍ରତି ମହାପୁରୁଷମାନଙ୍କ ବିଷୟରେ ନୂତନ ପିଢ଼ିକୁ ନୂଆ ସିଲାବସରେ ପଢ଼ାଯିବ ଏବଂ ତାଙ୍କ ଗ୍ରାମକୁ ଗୋଟେ ଆଦର୍ଶ ଗ୍ରାମ କରାଯିବ। ତେଣୁ ଆମର ଦାବି ହେଉଛି ନମାମି ପ୍ରାଚୀ ନମାମି ନଦୀ ମାତୃକା ଅଭିଯାନରେ ଆମେ ଆହ୍ୱାନ କରୁଛୁ ଯେ ବିଶ୍ୱନାଥପୁର ଗ୍ରାମକୁ ଗୋଟେ ଆଦର୍ଶ ଗ୍ରାମ ରୂପେ ଘୋଷଣା କରାଯାଉ ଏବଂ ଏହି ଅନୁଷ୍ଠାନକୁ ଆହୁରି ଆହୁରି ଉତ୍ତରୋତ୍ତର ଉନ୍ନତି କରାଯାଉ। ଏହା ହିଁ ଆମର ଦାବି। ନମାମି ପ୍ରାଚୀ ନମାମି ନଦୀ ମାତୃକା।